ଆଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କେନ୍ଦୁଝର ଗଡ଼ ପୁରୁଣା ବଜାର ସ୍ଥିତ ସିଦ୍ଧମଠକୁ ଆସିଛି ପରିଦର୍ଶନ କରିବା ପାଇଁ ଏବଂ କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କରିଛି। ଆସନ୍ତୁ ଜାଣିବା ସେହି ପବିତ୍ର ସିଦ୍ଧମଠରେ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି, କାହିଁକି ସିଦ୍ଧମଠର ମାହାତ୍ମ୍ୟ ଏବଂ ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଏ ପବିତ୍ର ସ୍ଥାନକୁ ଆସନ୍ତି, ପରିଦର୍ଶନ କରନ୍ତି। ଏଠାରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି। ମହାମାୟା ଜଗତଜନନୀ ମହାକାଳୀଙ୍କର ସିଦ୍ଧକାଳୀ ମନ୍ଦିର ରହିଛି। ହନୁମାନ ବାଟିକା ରହିଛି। ଏଠାରେ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି, ତାର ଭିଡ଼ିଓ ଝଲକ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ସିଦ୍ଧମଠରେ ସବୁ କ'ଣ ରହିଛି ଆପଣମାନେ ଜାଣନ୍ତୁ। ସମୟ ସୁଯୋଗ ଦେଖି ନିଶ୍ଚିତ ଭାବରେ ଏ ପବିତ୍ର ସ୍ଥାନକୁ ବୁଲି ଆସିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆସନ୍ତୁ ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
କେନ୍ଦୁଝର ଗଡ ପୁରୁଣା ବଜାର ସ୍ଥିତ ବଡ଼ଦାଣ୍ଡ ମାଉସୀମା ମନ୍ଦିର ଅଟେ। ଏଇଠାରୁ ଆପଣମାନେ ଭିଡ଼ିଓ ଭିଜୁଆଲ ଆରମ୍ଭ କରୁଛୁ। ବର୍ତ୍ତମାନ ଆମ୍ଭେ ପବିତ୍ର ସିଦ୍ଧମଠ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ଆମ୍ଭେ ବାଇକ୍ ଯୋଗେ ଯାଉଛୁ। ଇଏ ହେଉଛି ସିଦ୍ଧମଠକୁ ଯିବା ପାଇଁ ପୁରୁଣା ବଜାର ପାର୍ଶ୍ୱରୁ ଏହା ରାସ୍ତା ରହିଛି। ଏ ରାସ୍ତାରେ ଆମ୍ଭେମାନେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛୁ ସିଦ୍ଧମଠ ଅଭିମୁଖେ। ଭଲ ଭାବେ ଦେଖନ୍ତୁ ଏବଂ ଏ ପବିତ୍ର ସ୍ଥାନକୁ ନିଶ୍ଚିତ ଭାବରେ ପରିଦର୍ଶନ କରିବା ପାଇଁ ଆସନ୍ତୁ। ଏହା ଏକ ଆଧ୍ୟାତ୍ମିକ ପରିବେଶ, ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଶାନ୍ତ ପରିବେଶ, ଆଧ୍ୟାତ୍ମିକ ସ୍ଥାନ ଅଟେ। ଏଠାରେ ବହୁତ କିଛି ଜାଣିବାର ଏବଂ ଅନୁଭବ କରିବାର, ହୃଦୟଙ୍ଗମ କରିବାର ଏ ସ୍ଥାନରେ ଭରପୁର ରହିଛି। ଏହାର ମାହାତ୍ମ୍ୟ, ଏହାର ଇତିହାସ ଜଣାପଡ଼େ। ଏହି ରାସ୍ତା ଦେଇ ଆପଣମାନେ ସିଧାସଳଖ ସିଦ୍ଧମଠକୁ ଯାଇପାରିବେ। ବର୍ତ୍ତମାନ ଆମ୍ଭେ ବାଇପାସ୍ ରାସ୍ତା ନିକଟବର୍ତ୍ତୀ ହେଇଯାଇଛୁ। ଜଣାପଡ଼ୁଛି ଏଠାରେ କିଛି ମୋର ଅତି ଆପଣାର ସାଙ୍ଗମାନେ ଅଛନ୍ତି, ତେଣୁ କିଛି ସମୟ ତାଙ୍କ ସହିତ ଆଲୋଚନା କରି ପୁନର୍ବାର ସିଦ୍ଧମଠ ଅଭିମୁଖେ ଯାତ୍ରା କଲୁ। ଏହା କଟକ, ଭୁବନେଶ୍ୱର ଏବଂ ଯୋଡ଼ା ବଡ଼ବିଲକୁ ଯିବା ପାଇଁ ବାଇପାସ୍, କେନ୍ଦୁଝର ଗଡ଼ର ପ୍ରଥମ ଏବଂ ନୂତନ ବାଇପାସ୍ ରୋଡ଼। ଏହା ଅଣ୍ଡରପାସ୍। ଏ ଅଣ୍ଡରପାସ୍ ଦେଇ ସିଦ୍ଧମଠକୁ ଯିବାକୁ ପଡ଼େ। ଏ ପାର୍ଶ୍ୱଟି ଦୁର୍ପଦାକୁ ଯିବା ପାଇଁ, ଏ ପାର୍ଶ୍ୱଟି ପୁରୁଣା ବଜାରକୁ ଯିବା ପାଇଁ ଏବଂ ଏ ପାର୍ଶ୍ୱଟି କଟକ ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା ଅଟେ। ବର୍ତ୍ତମାନ ମୁଁ ଅଣ୍ଡରପାସ୍ ଦେଇ ସିଦ୍ଧମଠକୁ ଯାଉଅଛି। ଏ ହେଲା ସିଦ୍ଧମଠ ରାସ୍ତା। ଏହା ହେଉଛି ସିଦ୍ଧମଠ ରାସ୍ତା। ଯେହେତୁ ଆମେ ବାଇକ୍ ଯୋଗେ ଯାଉଅଛୁ, ମୁଁ ଏଠାରେ କିଛି ସମୟ ଇଏ ବାଇପାସ୍ ରୋଡ଼କୁ ରେକର୍ଡ଼ିଂ କରିଛି। ଏପଟେ ଆପଣମାନେ ଦ୍ରୁପଦା ହେଉଛି ବାଇପାସ୍। ଏପଟେ ଆପଣ ରାଙ୍କି ଯାଇପାରିବେ। ଇଏ ହେଉଛି ଅଣ୍ଡରପାସ୍, ପୁରୁଣା ବଜାରକୁ ସଂଯୋଗ କରୁଛି। ବର୍ତ୍ତମାନ ଚାଲନ୍ତୁ ସିଧା ଆମେ ଏଇ ରାସ୍ତା ଦେଇ ଆପଣଙ୍କୁ ବାକି ସବୁ ବିବରଣୀ ବତେଇବୁ। ବର୍ତ୍ତମାନ ଆମେ ଚାଲିଲୁ ସିଧା ପବିତ୍ର ସିଦ୍ଧମଠକୁ। ଏଇ ବାଇପାସ୍ ରୋଡ଼ରୁ ଅତି ସନ୍ନିକଟରେ ସିଦ୍ଧମଠ ଅବସ୍ଥିତ। ଆପଣ ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ବାଇପାସ୍ ରୋଡ଼ରୁ ସିଦ୍ଧମଠରେ ପହଞ୍ଚି ପାରିବେ। ଯେଉଁମାନେ ଯୋଡ଼ା ବଡ଼ବିଲରୁ ଆସୁଛନ୍ତି, ବାଇପାସ୍ ରୋଡ଼ ଦେଇ ଆସିପାରିବେ। ଯେଉଁମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନେ ମଧ୍ୟ ବାଇପାସ୍ ରୋଡ଼ ଦେଇକି ଆସିପାରିବେ। ଆଉ ଏ ବାଇପାସ୍ ରୋଡ଼ ସହିତ କାଲକାଟା ମୁମ୍ବାଇ ନ୍ୟାସନାଲ୍ ହାଇୱେ ମଧ୍ୟ ସଂଯୋଗ କରୁଛି। ଆପଣ ତା ମଧ୍ୟରେ ମଧ୍ୟ ଦେଇ ଏଠିକି ସିଧାସଳଖ ଆସିପାରିବେ। ଇଏ ହେଉଛି ପବିତ୍ର ସିଦ୍ଧମଠର ମହାଆନନ୍ଦମୟ ପରିବେଶ ଅଟେ। ଏହା ସମ୍ପୂର୍ଣ୍ଣ ସିଦ୍ଧମଠର କିଛି ଅଂଶ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ବର୍ତ୍ତମାନ ପ୍ରଦର୍ଶିତ କରାହେଉଛି। ଏହା ହେଉଛି ଯଜ୍ଞ ମଣ୍ଡପ, ଜଗତଜନନୀ ମା ସିଦ୍ଧକାଳୀଙ୍କ ମନ୍ଦିର। ଏ ପାର୍ଶ୍ୱରେ ରହିଛି ହନୁମାନ ବାଟିକା, ଶିରିଡ଼ି ସାଇ ମନ୍ଦିର, ନବଗ୍ରହ ମନ୍ଦିର। ଏଠି ପୂଜା ସାମଗ୍ରୀ ଦୋକାନ ମଧ୍ୟ ରହିଛି। ଏହା ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର। ଏଠାରେ କିଛି ସୂଚନା ଫଳକ ଲାଗିଛି। ଅନ୍ୟାନ୍ୟ ପବିତ୍ର ଦର୍ଶନୀୟ ତୀର୍ଥସ୍ଥାନକୁ କେତେ ଦୂରତା ରହିଛି, ଏହି ଫଳକରେ ଉଲ୍ଲେଖ ରହିଛି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର, ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହିଛି। ଏହା ତାଙ୍କର ସିଂହଦ୍ୱାର ବା ମୁଖଶାଳା। ଏହା ବି ମଧ୍ୟ, ଏଠାରେ ବି ମଧ୍ୟ ଯଜ୍ଞ ଆୟୋଜନ କରାଯାଏ। ଇଏ ହେଉଛି ଜଗନ୍ନାଥ ମନ୍ଦିରର ସମ୍ମୁଖ ଭାଗ। ଏ ପାର୍ଶ୍ୱକୁ ଚଉମଞ୍ଚା ଏଠାରୁ 500 ମିଟର ଦୂରତାରେ ରହିଛି। ସର୍ବପ୍ରଥମେ ଆମେ ସିଦ୍ଧ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ସମସ୍ତ ମନ୍ଦିର ସମ୍ପର୍କରେ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଅବଗତ ହେବା। ଏହା ବର୍ତ୍ତମାନ ଜଗତଜନନୀ କରୁଣାମୟୀ ମା ସିଦ୍ଧକାଳୀଙ୍କର ମନ୍ଦିର ଅଟେ। ଏବଂ ସିଦ୍ଧ କାଳୀ ମନ୍ଦିର ସମ୍ମୁଖରେ ଯଜ୍ଞ ମଣ୍ଡପ ରହିଛି। ଏ ହେଉଛି ଯଜ୍ଞ ମଣ୍ଡପ। ଏ ପାର୍ଶ୍ୱରେ ରହିଛି କଲ୍ୟାଣ ମଣ୍ଡପ। ଯେଉଁମାନେ ବିବାହ, ବ୍ରତ ବା ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଏ କଲ୍ୟାଣ ମଣ୍ଡପକୁ ବ୍ୟବହାର କରିପାରିବେ। ଏହା ହେଉଛି ଶ୍ରୀ ଶ୍ରୀ ସିଦ୍ଧ ମଠ କଲ୍ୟାଣ ମଣ୍ଡପ। ଏହା ହେଉଛି ଶ୍ରୀ ସିଦ୍ଧ ଜଗନ୍ନାଥ କଲ୍ୟାଣ ମଣ୍ଡପ। ଆପଣମାନେ ପ୍ରଶାସନରୁ ଅନୁମତି ନେଇ ଏ କଲ୍ୟାଣ ମଣ୍ଡପ ବ୍ୟବହାର କରିପାରିବେ। ବହୁତ ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ପାହାଡ଼ରେ ପରିପୂର୍ଣ୍ଣ ଏ ପରିବେଶ ରହିଛି।
ସବୁବେଳେ ଏଠାକାର ବାତାବରଣ ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ। ଏହା ହେଉଛି ହନୁମାନ ବାଟିକା ମଧ୍ୟରେ ଥିବା ଶିରିଡ଼ି ସାଇ ମନ୍ଦିର। ଶିରିଡ଼ି ସାଇ ମନ୍ଦିର ଏବଂ ନବଗ୍ରହ ମନ୍ଦିର ମଧ୍ୟ ଏଠାରେ ରହିଛି ଏବଂ ମହାଦେବଙ୍କ ବି ମନ୍ଦିର ବି ରହିଛି, ହନୁମାନଙ୍କର ବି ମନ୍ଦିର ରହିଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭିଜୁଆଲଟି ଦେଖେଇବି, ଧୈର୍ଯ୍ୟର ସହିତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଏ ବର୍ତ୍ତମାନ ଆମେ ହନୁମାନ ବାଟିକା ମଧ୍ୟରେ ଥିବା ଦେବଦେବ ମହାଦେବଙ୍କ ମନ୍ଦିର, ଏହା ହେଉଛି ହନୁମାନ ବାଟିକା ମଧ୍ୟରେ ଥିବା ଦେବଦେବ ମହାଦେବଙ୍କ ମନ୍ଦିର, ବର୍ତ୍ତମାନ ବନ୍ଦ ଅଛି। ଏହା ହନୁମାନ ବାଟିକା ମଧ୍ୟରେ ଥିବା ଇଏ ବି ମଧ୍ୟ ହନୁମାନ ବାଟିକା ମନ୍ଦିର ଅଟେ। ତା ସମ୍ମୁଖ ଭାଗକୁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯିବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ହନୁମାନ ମନ୍ଦିର ଏଠି ଆଧ୍ୟାତ୍ମିକ ଆଲୋଚନା କରିବା ପାଇଁ ପେଣ୍ଡାଲ ମଧ୍ୟ ରହିଛି, ଆବାସ ସ୍ଥଳ ମଧ୍ୟ ରହିଛି, କିନ୍ତୁ କେହି ବିନା କାର୍ଯ୍ୟରେ ଏଠି ରୁହନ୍ତି ନାହିଁ। ବାମ ପାର୍ଶ୍ୱଟି ହେଲା ପେଣ୍ଡାଲ, ଦକ୍ଷିଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱକୁ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଜୁଆଲଟିକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଏହା ହେଉଛି ଶ୍ରୀ ମହାବୀର ହନୁମାନଙ୍କର ମନ୍ଦିର। ଏ ପାର୍ଶ୍ୱରେ ଏ ରାସ୍ତାଟି ଯେଉଁ ବର୍ତ୍ତମାନ ଏହା ନବଗ୍ରହ ଏବଂ ଶିରିଡ଼ି ସାଇ ମନ୍ଦିରକୁ ଯାଇଛି। ଏ ପାର୍ଶ୍ୱ ରାସ୍ତା ସିଧା ସମ୍ପୂର୍ଣ୍ଣ ସିଦ୍ଧ ଜଗନ୍ନାଥ ମନ୍ଦିରକୁ ଯାଇଛି। ଏହା ମହାବୀର ହନୁମାନଙ୍କର ମନ୍ଦିର ଅଟେ। ଏ ପାର୍ଶ୍ୱ ସିଦ୍ଧ ଜଗନ୍ନାଥ ମନ୍ଦିରକୁ ରାସ୍ତା ଯାଇଛି ବହୁତ ସନ୍ନିକଟରେ। ବର୍ତ୍ତମାନ ଆପଣମାନଙ୍କୁ ନବଗ୍ରହ ମନ୍ଦିର ପାର୍ଶ୍ୱକୁ ଭିଜୁଆଲ ଦେଖିବା ପାଇଁ ଉଦ୍ୟମ କରୁଛି। ଏଠି ସିଧାସଳଖ ନବଗ୍ରହ ମନ୍ଦିର ଏବଂ ଶିରିଡ଼ି ସାଇ ମନ୍ଦିରକୁ ଯାଇଛି। ଏହା ହେଉଛି ନବଗ୍ରହ ମନ୍ଦିରକୁ ରାସ୍ତା। ଏଠି ଆପଣ ଭୋଗ ମଧ୍ୟ ଆୟୋଜନ କରିପାରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଏହା ହେଲା ନବଗ୍ରହ ମନ୍ଦିର, ବର୍ତ୍ତମାନ ବନ୍ଦ ରହିଛି। ଦେଖନ୍ତୁ, ଏବଂ ପାର୍ଶ୍ୱରେ ରହିଛି ଶିରିଡ଼ି ସାଇ ମନ୍ଦିର। ଏ ହେଉଛି ଶିରିଡ଼ି ସାଇ ମନ୍ଦିର, ଏ ହେଲା ନବଗ୍ରହ ମନ୍ଦିର। ଯେହେତୁ ବର୍ତ୍ତମାନ କୌଣସି ପ୍ରକାର ସାଂସ୍କୃତିକ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନାହିଁ, ଇଏ ହେଲା ଶିରିଡ଼ି ସାଇ ମନ୍ଦିର, ତେଣୁ ବର୍ତ୍ତମାନ ଏଠାରେ କେହି ନାହାନ୍ତି ଏବଂ ଦ୍ୱିପହର ସମୟ ହୋଇଥିବା କାରଣରୁ ସମସ୍ତେ ଅନ୍ୟ ସ୍ଥାନକୁ ଯାଇଛନ୍ତି। ପ୍ରାପ୍ତ ସମୟ ଏବଂ ଅପରାହ୍ନ ସମୟରେ ଏଠି ପୂଜା ପାଠ କରାଯାଏ ଏବଂ ଯେଉଁମାନେ ନିଜର ଆବଶ୍ୟକ ଶୁଭ କାର୍ଯ୍ୟ କରିବା ପାଇଁ ଆବେଦନ କରିଥାନ୍ତି, ସେମାନେ ତା ପୂର୍ବରୁ ଯୋଗାଯୋଗ କରିଥାନ୍ତି ଏବଂ ନିଜର ଆବଶ୍ୟକ ଶୁଭ କାର୍ଯ୍ୟ କଲ୍ୟାଣ ମଣ୍ଡପରେ ଅଥବା ହନୁମାନ ବାଟିକା ମଧ୍ୟରେ ଆୟୋଜନ କରନ୍ତି। ଏ ଦେଖନ୍ତୁ, ଶିରିଡ଼ି ସାଇଙ୍କ ମନ୍ଦିର ଏବଂ ସମ୍ପୂର୍ଣ୍ଣ ମହାବୀର ମନ୍ଦିର ପ୍ରାଙ୍ଗଣ ଆପଣମାନଙ୍କୁ ହନୁମାନ ବାଟିକାର ଦେଖେଇଲୁ। ବର୍ତ୍ତମାନ ଆମେ ବାହାରକୁ ବାହାରି ଯିବା ପାଇଁ ବାହାରିଲୁ। ସିଧା ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ସିଦ୍ଧମଠ ବାହାରି ଆସିଲୁ। ଏହାପରେ ଆପଣମାନଙ୍କୁ ଏହି ସିଦ୍ଧମଠ ମଧ୍ୟରେ ଥିବା ଚଉମଞ୍ଚା, ଯେଉଁଟାରେ କି ଭଗବାନ ମହାଦେବଙ୍କର ମନ୍ଦିର ରହିଛି, ସେହି ସ୍ଥାନକୁ ନେଇଯିବୁ। ବର୍ତ୍ତମାନ ଆମେ କିଛି ସମୟ ଏଠାରେ ଅପେକ୍ଷା କଲା ପରେ ପୁନଃ ଆପଣମାନଙ୍କୁ ଚଉମଞ୍ଚା ଅଭିମୁଖେ ନେଇଯାଉଛୁ। ଚଉମଞ୍ଚା ହେଉଛି ସିଦ୍ଧ ଜଗନ୍ନାଥ ମନ୍ଦିରର ବାମ ପାର୍ଶ୍ୱରେ ସିଧା ରାସ୍ତା 500-600 ମିଟର ବ୍ୟବଧାନ ହେବ, ସେ ରାସ୍ତା ଦେଇ ଆମେ ଯାଉଛୁ। ଆଉ ଏ ରାସ୍ତା ଦେଇ ଗଲାବେଳେ ଏହା ଏକ ଶାନ୍ତ ଏବଂ ଜଙ୍ଗଲୀ ପରିବେଶ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ପରିପୂର୍ଣ୍ଣ ଅଟେ। ଯିଏ ବି ଏଠିକି ଆସିଛି, ସେ ନିଶ୍ଚିନ୍ତ ଭାବରେ ଏ ସ୍ଥାନର ମହତ୍ଵ ହୃଦୟଙ୍ଗମ କରିଥିବେ। ବର୍ତ୍ତମାନ ଆମେ ଚାଲିଲୁ ଚଉମଞ୍ଚାକୁ। ଏ ହେଲା ଚଉମଞ୍ଚାକୁ ଯିବା ସମୟରେ ରାସ୍ତା କିଛି ଟିକେ ଖରାପ ରହିଛି, ଯାହାଫଳରେ କି ଆମର ବାଇକରେ ଆମେ ଧୀରେ ଯିବା ପାଇଁ ଉଦ୍ୟମ କରୁଛୁ। ଦେଖନ୍ତୁ, ଚଉମଞ୍ଚାକୁ ଯିବା ପାଇଁ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲିଆ। ଏଟାକୁ ଯେଉଁମାନେ ଯାତ୍ରା କରିବା ପାଇଁ ଆସୁଛନ୍ତି ସିଦ୍ଧମଠରୁ ବା ଚଉମଞ୍ଚା ହଉ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ସମୟ ମଧ୍ୟରେ ଏଠିକି ଆସିବେ। ବାକି ସମୟରେ ଏହା ଯଦିଓ ଆଲୋକର ବ୍ୟବସ୍ଥା ରହିଛି, ତଥାପି ଜଙ୍ଗଲିଆ ଜାଗା ହେଇଥିବା ଯୋଗୁଁ, ପାହାଡ଼ିଆ ଅଞ୍ଚଳ ହେଇଥିବା ଯୋଗୁଁ ଦିନ ବେଳେ ହିଁ ଆସିବା ଉଚିତ। ବାକି ସନ୍ଧ୍ୟା ସମୟରେ ଆପଣଙ୍କ ନିଜସ୍ୱ ବାସସ୍ଥାନକୁ ଫେରିଯିବାଟା ଉଚିତ ହେବ, କାହିଁକି ନା ଏହା ସହରଠାରୁ ବହୁତ ଦୂରରେ, ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲିଆ ଅଞ୍ଚଳ, ନିକାଞ୍ଚନ ସ୍ଥାନ। ତେଣୁ ସପରିବାର ଯେତେବେଳେ ଆସୁଛନ୍ତି, ସନ୍ଧ୍ୟା ପୂର୍ବରୁ ହିଁ ଆପଣଙ୍କୁ ନିଜ ସ୍ଥାନକୁ ଫେରିଯିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ବି ଆସୁଛନ୍ତି, ଏଠାରେ ପିକନିକ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ନିଜ ବ୍ୟବସ୍ଥାରେ ଆପଣମାନେ କରିବେ। ଏ ହେଲା ଚଉମଞ୍ଚା। ଏ ଚଉମଞ୍ଚାରେ ଯାଉ କିଛି ଦର୍ଶକ ମଧ୍ୟ ପରିଦର୍ଶକ ଆସିଛନ୍ତି। ଏ ହେଲା ମହାଦେବଙ୍କର ମନ୍ଦିର। ମୁଁ ଆପଣଙ୍କୁ ସେ ମହାଦେବଙ୍କ ମନ୍ଦିରକୁ ଭିଜୁଆଲ ମଧ୍ୟ ରେକର୍ଡିଂ କରି ଦେଖିବା ପାଇଁ ଉଦ୍ୟମ କରୁଛି। ଦେଖନ୍ତୁ, ହେଲା ସିଂହଦ୍ୱାର। ବର୍ତ୍ତମାନ ପାହାଚ ଦେଇ ମହାଦେବଙ୍କ ମନ୍ଦିର କିଛି ଦେଖିବା ପାଇଁ ଉଦ୍ୟମ କରୁଛି, କାରଣ ଆଜି ବି ଏଠି ନା ବର୍ତ୍ତମାନ ବି ବନ୍ଦ ରହିଛି, ଯେହେତୁ ପୂଜା ସମୟ ନୁହେଁ ନା ବର୍ତ୍ତମାନ। ତେଣୁ ନନାମାନେ ତାଙ୍କ ବାସଗୃହକୁ ଯାଇଛନ୍ତି, ପୁଣି ସନ୍ଧ୍ୟାବେଳେ ଆସିବେ। ଏ ଚଉମଞ୍ଚା ସ୍ଥିତ ଭଗବାନ ଶିବଶଙ୍କରଙ୍କ ମନ୍ଦିର, ଏହା ବି ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତ ବାତାବରଣ। ତେଣୁ ଯଥାସମ୍ଭବ ସିଦ୍ଧମଠରେ ଥିବା ପବିତ୍ର ସ୍ଥାନର ବିଭିନ୍ନ ମନ୍ଦିର, ଦେବାଦେବୀଙ୍କର ଯେଉଁ ମନ୍ଦିର ରହିଛି, ତା ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛି ଆପଣମାନେ ସିଦ୍ଧମଠର ମହତ୍ଵ ମାହାତ୍ମ୍ୟ ଅନୁଭବ କରିପାରୁଥିବେ ଆଉ ନିଶ୍ଚିନ୍ତ ଭାବରେ ପରିଦର୍ଶନ କରିବା ପାଇଁ ଆସିବେ। ଆଉ ଯେତେବେଳେ ବି ଆସିବେ, ଦିନ ସମୟରେ ହିଁ ଆସିବେ।
ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିଲା ପରେ ନିତାନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏହା ମଧ୍ୟ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ସିଦ୍ଧମଠ ପରିଦର୍ଶନରେ ଆସିବେ। ଆମର ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପିପି କ୍ରିଏସନ୍ ସବସ୍କ୍ରାଇବ୍ କରନ୍ତୁ ଆଉ
ବିନମ୍ର ଅନୁରୋଧ ରହିଲା, ଏ ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ମାତରମ୍, ଜୟ ହିନ୍ଦ।